ଆଇସିୟୁରେ ଶ୍ରେୟସ ଆୟାର। ସିଡନୀର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ। ଶ୍ରେୟସଙ୍କ ସ୍ବାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ସେ ଆହତ ହୋଇଥିବା କଥା କୁହାଯାଉଛି। କ୍ୟାଚ୍ ଧରିବା ବେଳେ ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା। ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହେଉଥିବା ସୂଚନା ମିଳିଛି। ଏହା ପରେ ଶ୍ରେୟସ ସିଡନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଆଇସିୟୁରେ ଶ୍ରେୟସ ଆୟାର। ସିଡନୀର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ। ଶ୍ରେୟସଙ୍କ ସ୍ବାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ସେ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। କ୍ୟାଚ୍ ଧରିବା ବେଳେ ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା। ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହେଉଥିବା ସୂଚନା ମିଳିଛି। ଏହାପରେ ଶ୍ରେୟସଙ୍କୁ ସିଡନୀ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଶ୍ରେୟସଙ୍କର ଯାହା ସ୍ୱାସ୍ଥ୍ୟାବସ୍ଥା କୁହାଯାଉଛି, ବର୍ତ୍ତମାନ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଫିଲ୍ଡିଂ ସମୟରେ ତାଙ୍କର ପଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଥିଲା, ଯାହାଦ୍ୱାରା ତାଙ୍କର ଇଣ୍ଟରନାଲ ବ୍ଲିଡିଂ ଆରମ୍ଭ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ସିଡନୀ ଆଇସିୟୁରେ ଭର୍ତ୍ତି କରାଯାଇଛି। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଜିତ ଦେହୁରୀ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ଟିକେ ଆମକୁ କୁହନ୍ତୁ, ଶ୍ରେୟସ ଆୟରଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ କୁହାଯାଉଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ କଣ ଘଟିଥିଲା, କିଭଳି ଭାବରେ ସେ ଆହତ ହେଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କିଛି ବୁଲେଟିନ ଜାରି କରାଗଲାଣି କି, ଅପଡେଟ୍ କଣ?
ଦେଖନ୍ତୁ ସ୍ନିଗ୍ଧା, ଯାହା ବିସିସିଆଇ ପକ୍ଷରୁ ଯଦିଓ ବିଧିବଦ୍ଧ ଭାବରେ କୌଣସି ବୁଲେଟିନ ଜାରି କରାଯାଇନି ଶ୍ରେୟସ ଆୟରଙ୍କ ହେଲ୍ଥ କଣ୍ଡିସନ ଉପରେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ବର୍ତ୍ତମାନ ପାଇଁ ରିପୋର୍ଟ ଆସୁଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ ରହିଛି, ଅର୍ଥାତ୍ ସ୍ଥିର ରହିଛି। କିନ୍ତୁ ସେ ଡେଞ୍ଜର ବିପଦ ମୁକ୍ତ ନାହାନ୍ତି, କାହିଁକିନା ଯୋଉ ତାଙ୍କର ରିବ୍ କେଜ୍ ଇନକ୍ୱାରି ଯୋଉ ଇଞ୍ଜୁରି ହେଇଛି ତାଙ୍କର ପଞ୍ଜରା ହାଡ଼ରେ ଯୋଉ ମାଡ଼ ହେଇଥିଲା, ସେ ଯୋଉ କ୍ୟାଚ୍ ଧରିଥିଲେ, ଆପଣ ଲାଷ୍ଟ ମ୍ୟାଚ୍ ଦେଖିବେ ତୃତୀୟ ଦିନିକିଆରେ ସେ ଯେଭଳି ପଛକୁ ପଛକୁ ଯାଇକି ଗୋଟେ କ୍ୟାଚ୍କୁ ଧରୁଛନ୍ତି, ଯୋଉ ଆଲେକ୍ସ କ୍ୟାରିଙ୍କ କ୍ୟାଚ୍ ଧରିଥିଲେ, ଯୋଉଟା ବହୁତ ଗୋଟେ ମାନେ ଚ୍ୟାଲେଞ୍ଜିଂ କ୍ୟାଚ୍ ଥିଲା, ସେ କ୍ୟାଚ୍କୁ ଧରିବା ଏତେ ସହଜ ନୁହେଁ। ଆଉ ସେ ଯୋଉ ଡ୍ରାଇଭ୍ ମାରିକି ଯୋଉ କ୍ୟାଚ୍ ଧରିଥିଲେ, ଧରିବା ପରେ ସେ ମାଟିରେ ଯେତେ ଜୋରରେ ପଡି ଯାଇଥିଲେ, ତାଙ୍କର ପଞ୍ଜରା ହାଡ଼ରେ ମାଡ଼ ହେଇଛି, ଯାହା କୁହାଯାଉଛି ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହଉଛି। ଆଉ ସେ ଯେତେବେଳେ ଏଇ କ୍ୟାଚ୍ ଧରିଥିଲେ, ତାପରେ ପରେ ତାଙ୍କୁ କଷ୍ଟ ଅନୁଭବ ହେଇଥିଲା, ବହୁତ ପେନ୍ ହେଇଥିଲା। ଆଉ ସେ ଡ୍ରେସିଂ ରୁମକୁ ଯାଇଥିଲେ, ଆଉ ଡ୍ରେସିଂ ରୁମରୁ ତାକୁ ତୁରନ୍ତ ବିସିସିଆଇ ଷ୍ଟାଫ ରହିଛନ୍ତି, ଯୋଉ ଫିଜିଓ ରହିଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ ତାକୁ ସିଡନୀର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆଉ ସେଠି ଟେଷ୍ଟ କରାଯାଇଥିଲା, ଟେଷ୍ଟ ରିପୋର୍ଟ ଆସିଛି ତାଙ୍କର କି ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହେଇଛି, ଯୋଉଟା ରିବ୍ କେଜ୍ ଇଞ୍ଜୁରି ତାଙ୍କର ଫାଇଣ୍ଡ ଆଉଟ୍ ହେଇଛି, ତାଙ୍କର ଚିହ୍ନଟ ହେଇଛି। ଆଉ ବର୍ତ୍ତମାନ ପାଇଁ ତାଙ୍କୁ କାରଣ ଯେହେତୁ ଇଣ୍ଟରନାଲ ବ୍ଲିଡିଂ ଅଛି, ଇନଫେକ୍ସନର ଭୟ ରହୁଛି, ତେଣୁ ଯେହେତୁ ଇନଫେକ୍ସନର ଭୟ ରହୁଛି, ସେଥିପାଇଁ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର କରାଯାଇଛି। ସେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଗାମୀ 48 ଘଣ୍ଟା, 48 ଘଣ୍ଟାରୁ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ। 48 ଘଣ୍ଟା ଭିତରେ ଯଦି ତାଙ୍କର ଇନଫେକ୍ସନ ଲେଭେଲ ସେମିତି କିଛି ହେଇନି ବା ତାଙ୍କ ଇନଫେକ୍ସନ ଆଡ଼କୁ ଗତି କରୁନି, ହୁଏତ ତାଙ୍କୁ ଆଇସିୟୁରୁ ବାହାରକୁ ଆସିବେ, ସେ ଆସିପାରନ୍ତି। ଆଉ ଯଦି ଇନଫେକ୍ସନର କିଛି ଭୟ ରହୁଛି, ତାହେଲେ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ବି ଅବଜରଭେସନରେ ରଖାଯାଇପାରେ। ତ ମୋଟାମୋଟି ଭାବରେ ଆପଣ ଯଦି କହିବେ, ଶ୍ରେୟସ ଆୟରଙ୍କ ବର୍ତ୍ତମାନ ପାଇଁ ଦେଖନ୍ତୁ, ସେ ବିଗତ ଦିନରେ ଇଞ୍ଜୁରି ସମସ୍ୟାରେ ଯୁଝି ହେଉଥିଲେ, ଆଉ ତାପରେ ସେ ଟିମ୍ ଇଣ୍ଡିଆକୁ ବ୍ୟାକ୍ କରିଥିଲେ, ଆଉ ପୁଣି ଏବେ ଇଞ୍ଜୁରି ସମସ୍ୟା ଯାହା କୁହାଯାଉଛି, ଏଇ ଯୋଉ ରିବ୍ କେଜ୍ ଇଞ୍ଜୁରି, ୟା ପାଇଁ ବୋଲି ସେ କମ ସେ କମ ଅତି କମରେ 3 ସପ୍ତାହ ପର୍ଯ୍ୟନ୍ତ ମାନେ ଠିକ ନ ହେଇପାରନ୍ତି।
ୟାର ରିକଭରିର ଟାଇମ ଆପଣ କେମିତି ଦେଖନ୍ତି? ଯେତେବେଳେ ଏମିତି କିଛି ଇଞ୍ଜୁରି ହୁଏ, ପଞ୍ଜରା ହାଡ଼ରେ ଆଘାତ ଲାଗେ ଏବଂ ଏଠି ଇଣ୍ଟରନାଲ ଇଞ୍ଜୁରି କଥା ମଧ୍ୟ କୁହାଯାଉଛି, ଇଣ୍ଟରନାଲ ବ୍ଲିଡିଂ କଥା ମଧ୍ୟ କୁହାଯାଉଛି, ଏ କେସ୍ରେ ପ୍ଲେୟର ମାନଙ୍କର ରିକଭରି ଚାନ୍ସେସ୍ କେତେ ଦିନ ଭିତରେ ଥାଏ ଏବଂ କିଭଳି ଭାବରେ ସେମାନେ ପୁଣି ଥରେ ଫିଟ୍ ହୋଇ ପଡ଼ିଆକୁ ଓହ୍ଲାଇଥାନ୍ତି, ଫିଲ୍ଡକୁ ଓହ୍ଲାଇଥାନ୍ତି? ରିକଭରି ଚାନ୍ସେସ୍ ବା ରିକଭରି ଯୋଉ ଡେଟ୍ ରହିଛି, ଟାଇମ୍ ରହିଛି, କେତେ ଲମ୍ବା ଥାଏ ଆପଣଙ୍କ ହିସାବରେ?
ଦେଖନ୍ତୁ ସ୍ନିଗ୍ଧା, ବେସିକାଲି ଆପଣ ଦେଖନ୍ତୁ, ନି ଇଞ୍ଜୁରି କୁହନ୍ତୁ କିମ୍ବା ହ୍ୟାଣ୍ଡରେ ଇଞ୍ଜୁରି କୁହନ୍ତୁ କିମ୍ବା ଆଉ କୋଉଠି ଆପଣଙ୍କର ଆଉଟଡୋର ପାର୍ଟରେ ବଡିର କୋଉଠି ଇଞ୍ଜୁରି ଯଦି ହଉଛି, ତାହେଲେ ରିକଭରି କରିବାର ଚାନ୍ସେସ୍ ଖୁବ ବହୁତ ଶୀଘ୍ର ହେଇଥାଏ। କିନ୍ତୁ ତାଙ୍କର ହେଉଛି ଏଇଟା ଇଣ୍ଟରନାଲ ଇଞ୍ଜୁରି, ଆଉ ତାଙ୍କର ପଞ୍ଜରା ହାଡ଼ ସେ ଯୋଉଭଳି ଭାବେ କ୍ୟାଚ୍ ଧରିଥିଲେ ଆଉ ଯେମିତି ମାଟିରେ ପିଟି ହେଇଥିଲେ, ତାଙ୍କର ଇଣ୍ଟରନାଲ ଇଞ୍ଜୁରି ବହୁତ ଜୋର ଅଛି। ଆଉ କୁହାଯାଉଛି କି ଏହା ଯାହା ଚର୍ଚ୍ଚା ହଉଛି, ଇଏ ଆପଣଙ୍କ ଲାଇଫ ଥ୍ରେଟନିଂ ମଧ୍ୟ, ଆପଣ ଜୀବନ ପ୍ରତି ବିପଦ ମଧ୍ୟ ଥିଲା, ମାନେ ରହିଛି ମଧ୍ୟ। ତେଣୁ ତାଙ୍କୁ ସେଇଥିପାଇଁ ଆଇସିୟୁକୁ ଟ୍ରାନ୍ସଫର କରାଯାଇଛି। ଆଉ ଏଇ ଯୋଉ ଇଞ୍ଜୁରି ହେଇଛି, ତାଙ୍କର ଇଣ୍ଟରନାଲ ବ୍ଲିଡିଂ ଯେହେତୁ ହଉଛି, ତାଙ୍କର ବନ୍ଦ ହେଇନି ଏପର୍ଯ୍ୟନ୍ତ, ତାଙ୍କୁ ଅବଜରଭେସନରେ ରଖାଯାଇଛି। ତାକୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ ମିନିମମରେ 3 ସପ୍ତାହ, ଅର୍ଥାତ୍ 21 ଦିନ ଖଣ୍ଡେ ସମୟ, ପାଖାପାଖି ମାସେ ସମୟ ଲାଗେ। ଆଉ ୟାର ସୁସ୍ଥ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଅଧିକ ଦିନ ବି ଲାଗିପାରେ। ସବୁଠୁ ବଡ଼ କଥା ହେଉଛି କି ତାକୁ ଏଇ ଯୋଉ ଇଞ୍ଜୁରି ହେଇଛି, ଆସନ୍ତା 30 ତାରିଖ, ନଭେମ୍ବର 30 ତାରିଖରୁ ଆରମ୍ଭ ହେଉଛି ୱେଷ୍ଟ ଇଣ୍ଡିଜ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ ଡେ ସିରିଜ ଅଛି। ସେ ତିନିଟା ୱାନ୍ ଡେ ସିରିଜ ଖେଳିବ। ଆଉ ସେଥିରେ ୟାଙ୍କର ବର୍ତ୍ତମାନ ପାଇଁ ଶ୍ରେୟସ ଆୟାରଙ୍କର ଖେଳିବାର ମାନେ ସମ୍ଭାବନା ନାହିଁ, କାହିଁକିନା 21 ଦିନ ପର୍ଯ୍ୟନ୍ତ ସେ ରିକଭରି କରିପାରିବେନି। ମିନିମମ୍ 21 ଦିନ ପର୍ଯ୍ୟନ୍ତ ତାକୁ ଅବଜରଭେସନ ରହିବେ। ଆଉ ସେଠୁ ଯଦି ସେ ଫେରୁଛନ୍ତି ବି ଭାରତ, ତାହେଲେ ସେ ନ୍ୟାସନାଲ କ୍ରିକେଟ ଏକାଡେମୀ ବାଙ୍ଗାଲୋରରେ ଯୋଉ ହେଇଛି, ସେଠି ମଧ୍ୟ ତାକୁ ଅବଜରଭେସନ ରଖିବା, ତାଙ୍କୁ ଫିଟନେସ୍ ସାର୍ଟିଫିକେଟ ଦେବାକୁ ପଡିବ, ତାପରେ ଯାଇକି ଟିମ୍ ଇଣ୍ଡିଆ। ତେଣୁ ଆଗାମୀ ୱେଷ୍ଟ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ଶ୍ରେୟସ ଆୟାର ବାଦ ପଡିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ତେଣୁ କାହିଁକିନା ସିଏ ଯେହେତୁ ଏତେ ବଡ ଇଞ୍ଜୁରିର ସାମ୍ନା କରୁଛନ୍ତି, ତ ନିହାତି ଭାବରେ ଆଗକୁ କିଛି ସିରିଜରୁ ସେ ବାଦ ପଡିପାରନ୍ତି। ଆଉ ମାସେ ଭିତରେ ତାଙ୍କ ରିକଭରି ହେବାର ଚାନ୍ସେସ୍ ଦେଖାଯାଉନି, ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଯଦିଓ କୁହାଯାଉଛି କି ତାଙ୍କର ଇଣ୍ଟରନାଲ ଇଞ୍ଜୁରି ହୋଇଛି ଏବଂ ଇଣ୍ଟରନାଲ ବ୍ଲିଡିଂ ଯେହେତୁ ହେଉଛି, ଯେହେତୁ ୟାର ଇନଫେକ୍ସନ ଚାନ୍ସେସ୍ ଅଧିକ ରହିଥାଏ, ତେଣୁ ହୁଏତ ଶ୍ରେୟସ ଆୟରଙ୍କୁ କିଛି ଅଧିକ ସମୟ ହସ୍ପିଟାଲରେ ରହିବା ପାଇଁ ପଡ଼ିପାରେ। ବର୍ତ୍ତମାନ ସେ ଆଇସିୟୁରେ ରହିଛନ୍ତି ଏବଂ ଯାହା ଆପଣ କହିଲେ ଅଜିତ ଯେ ଆଗାମୀ ଯେଉଁ 48 ଘଣ୍ଟା ରହିଛି ତାହା ବେଶ କ୍ରୁସିଆଲ ରହିଛି ବା କ୍ରିଟିକାଲ ରହିଛି। ଏ ସମୟରେ ତାଙ୍କର ରିକଭରିର ଚାନ୍ସେସ୍ ବା ଯେଉଁ ବ୍ଲିଡିଂ ରହିଛି ସେ ବ୍ଲିଡିଂ ବନ୍ଦ ହେବାର ଚାନ୍ସେସ୍ ଦେଖାଦେଉଛି ଏବଂ ଯଦି ନ ହେଉଛି ହୁଏତ ଆଗକୁ ସ୍ଥିତି ଟିକେ ଗମ୍ଭୀର ହୋଇପାରେ। ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କ୍ୟାଚ୍ ଧରିବା ସମୟରେ ପଞ୍ଜରା ହାଡ଼ରେ ଶ୍ରେୟସ ଆୟରଙ୍କର ଆଘାତ ଲାଗିଥିଲା। ଯେଉଁ ସମୟରେ ସେ ଯେଭଳି ଭାବରେ ସେ କ୍ୟାଚ୍ ଧରିଥିଲେ ସେ ସମୟରେ ତାଙ୍କର ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି।